ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ କଷ୍ଟମର ପଳେଇ ଆସିଲେଣି ତାଙ୍କର ବ୍ଲାଉଜ୍ ନେବା ପାଇଁକା। ତ ଏଇ ଗୋଟାକ ବ୍ଲାଉଜ୍ ଛାଡ଼ିକି ଆଉ ସବୁ ଯାହା ବି ବ୍ଲାଉଜ୍ ଅଛି, ତ ସବୁ ତାଙ୍କର, ତ ସେ ଏବେ ନେବେ। ତ ଚାଲନ୍ତୁ ଏବେ ତାଙ୍କୁ ଦେବା। Hi everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଯିବା ଦେଖିବା। ଆଜି ନା ପାଗଟା ଗୋଟେ କେମିତି କେମିତି ଦେଇଛି, ମାନେ ମେଘୁଆ ପାଗ ଟାଇପ୍ର। ତ ବର୍ଷା ମୋତେ ଲାଗୁଛି ହେବ ନା କ'ଣ, କାହିଁକିନା ଏମିତି ପାଗ ଦେଇଛି ନା। ତ କେଜାଣି ହେବ କି ନାହିଁ, ସେଇଟା ହେଲେ ଜଣାପଡ଼ିବ। କିନ୍ତୁ ହେବନି ମୋତେ ଯାହା ଲାଗୁଛି, କାହିଁକିନା ଏଇଟା ବର୍ଷା ଦିନ ନୁହଁ, ଖରା ଦିନ। ତ କିଏ ଜାଣିଛି, ଆଜିକାଲି କେଉଁଟା ଅସମ୍ଭବ, ସବୁ ସମ୍ଭବ ହେଉଛି। ଆଜିକାଲି କେଉଁଟା ସମ୍ଭବ ନୁହଁ, ସବୁ କିଛି ସମ୍ଭବ। ତ ବର୍ଷା ବି ହେଇପାରେ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଆପଣମାନେ ତ ଜାଣିଥିବେ ଭଲ ଭାବରେ, ମୁଁ ଗାଧେଇକି ଆସିବି ମାନେ ଖାଇବି, ଠୁସିବି ଆଗ, ତା ପଛରେ ଯାହା। ତ ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଖାଇଦେବା। ଆଉ ସକାଳୁ ସକାଳୁ ଯେଉଁ ବ୍ଲାଉଜ୍ ମୁଁ ବନେଇଥିଲି, ତ ସିଏ ନେଇକି ଗଲେଣି। ଆଜି ମୋର ତ ଆଜି ସକାଳୁ ସକାଳୁ ମୋର 600 ଟଙ୍କା ରୋଜଗାର ହେଇଯାଇଛି। ତ ପରିଶ୍ରମର ଫଳ ନା। ତ ଆକ୍ଚୁଆଲି 600 ଟଙ୍କା ନୁହଁ, ସେ ଆହୁରି ଦେବେ, ତ ଦେଇନାହାନ୍ତି, ଅଧା ଦେଇକି ନେଇଛନ୍ତି। ସକାଳ ଟାଇମ୍ ନା, ସକାଳ ଟାଇମ୍ଟା ନା, ତ ସେଥିପାଇଁକା ସେ ଅଳ୍ପ ଦେଇକି ନେଇଛନ୍ତି। ଆଉ ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଖାଇଦେବା, ତାପରେ ସିଲେଇ କରିବା ପାଇଁ ବସି ପଡ଼ିବା। ଆହୁରି ବହୁତ ସିଲେଇ ଅଛି, କାଟିକି ରଖିଛି ତିନି ଚାରିଟା ବ୍ଲାଉଜ୍, ତାକୁ ସିଲେଇ କରିବି। ଆଉ ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଖାଇଦେବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜାଣନ୍ତୁ। ଆଉ ମୁଁ ତ ଏବେ ନୂଆ ନୂଆ ଡିଜାଇନ୍ ବନାଉଛି ବ୍ଲାଉଜ୍। ତ ଭାଉଜ ଏବେ ଫୋନ୍ କରିକି କହିଲେ ଭଲ ଲାଗୁଛି। ସେ ପୁରା କାନ୍ଦିକି ଝୋଳ। ତାଙ୍କ ମାନଙ୍କରେ ମୁଁ ତାଙ୍କ ବ୍ଲାଉଜ୍ ଲମ୍ବା ହାତ, ତାଙ୍କର ଲମ୍ବା ହାତ ପସନ୍ଦ ନୁହଁ ନା, ତ କାଳେ ମୁଁ ଲମ୍ବା ହାତ କରିଦେଇଥିଲି ବୋଲି ସେଥିପାଇଁକା ମୁଁ କତିକି ଫୋନ୍ କରିକି, ମାନେ ଦେଖିନାହାନ୍ତି ବ୍ଲାଉଜ୍, ଫୋନ୍ କରିକି ପଚାରିସାରିଲେଣି ମୋର କାହିଁକି ଲମ୍ବା ହାତ କରିଛ ଇଏ ସେ। ମୁଁ କହିଲି ଦେଖ ଟିକେ ଭଲସେ ଦେଖ, ମୋତେ ଯିଏ ଯାହା କହିବ ମୁଁ ସେୟା କରିବି, ମୋ ମନ ଇଚ୍ଛାରେ ମୁଁ କିଛି କରିବିନି। ତ ସେଠୁ ଦେଖିଲେ କହିଲେ ନାଇଁ ନାଇଁ, ଠିକ୍ ଅଛି, ଭଲ ଲାଗୁଛି। ଆଉ thank you so much ଭାଉଜ, ମୁଁ ବନେଇଥିବା ବ୍ଲାଉଜ୍କୁ ତମେ ପସନ୍ଦ କଲ। ତ ଚାଲନ୍ତୁ, ଆଉ ଯାହାର ଯାହାର ବି ବନେଇବାର ଅଛି ବ୍ଲାଉଜ୍, ଜଲ୍ଦି ଜଲ୍ଦି ନେଇକି ଆସ ମୋ ପାଖକୁ, ମୁଁ ବନେଇଦେବି ଫଟାଫଟ, ଗୋଟେ ଦିନରେ ବନେଇଦେବି ମୁଁ। ତ ଚାଲନ୍ତୁ ଏବେ ଯିବା। ବାକି ଖାଲି ବନେଇଦେବି, କିନ୍ତୁ ଅସ୍ତ୍ର ଥିବା ଦରକାର, ଏଇଟା କିନ୍ତୁ ସତ କଥା। ତ ଚାଲନ୍ତୁ ଏବେ ଯିବା। ଖରା ଦେଇଛି ଲୋ, ଖରା ଦେଲାଣି। ବର୍ଷା ହେବ ବୋଲି ପାଗଟା କରିଛି, ଫିର୍ ବି ଖରା ଟିକେ ଟିକେ କାଁଳ କାଁଳ କରିଛି। ଚାଲ ଏବେ ଯିବା, କ'ଣ ଟିକେ ଖାଇବା, ତାପରେ ସିଲେଇ କରିବା। ଯିବା ଫ୍ରେଣ୍ଡସ୍ ଏବେ ଛାତ ଉପରକୁ। ଖରା ଟିକେ ଟିକେ ଦେଲାଣି। ଆଉ ୱାଓ, କେତେ ସୁନ୍ଦର ଫୁଲଟେ ଫୁଟିଛି। ଗୋଲାପ ଫୁଲ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ଇଏ ତ ବହୁତ ବଡ଼ କଢ଼ଟେ ହେଇଛି। ମେଘୁଆ ପାଗ ଦେଖନ୍ତୁ କେମିତି କରିଛି, ଜଣା ପଡ଼ୁନି। ଭୋକ ଲାଗିଲା। ଖାଇସାରିଲା ପରେ କିନ୍ତୁ ଆରାମ ଲାଗିବ। ଯାହା କୁହ, ଯେତେ ଯାହା ହେଇଥାଉ ଦେହ, ଖାଇସାରିଲା ପରେ ପୁରା ଆରାମ ଲାଗୁଛି ଦେହ। ଦେଖି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ମନ୍ଦାର ଫୁଲ ଫୁଟିଛି। ଏଇଟା ଗୋଟେ ମନ୍ଦାର ଫୁଲ, ଦେଖାଯାଉନି, ଖରା ଟିକେ ଟିକେ ହେଲା ନା। ଚାଲ ଏବେ ଯିବା। ବହୁତ ଧୂଆଁ। ଏଇ ବ୍ଲାଉଜଟା କାଟିକି ରଖିଛି କାଲି, ଆଉ ଏଇଟା ଭାଉଜଙ୍କର, ତ ତାଙ୍କର ତିଆରି କରିଦେବା। ତାଙ୍କର ଅର୍ଜେଣ୍ଟ ବି ଅଛି, ଚାଲ ତାଙ୍କର ବି ତିଆରି କରିଦେବା। ଆଉ ସିଏ ବି ଗୋଟେ ଜାଗାକୁ ଯିବାର ଅଛି, ତ ବାହାଘରିଆ। ଚାଲନ୍ତୁ ଏବେ ସିଲେଇ କରିଦେବା। ଅଳିଆ ତଳିଆ ହେଇକି ପଡ଼ିଛି ପ୍ରଭୁ, ଏତେ ଅଳିଆ ତଳିଆ ହେଇକି ପଡ଼ିଛି। ଧେତ୍, ସେଟା ସକାଳୁ ସକାଳୁ ସିଲେଇ ଆରମ୍ଭ କଲାବେଳକୁ ଛୁଞ୍ଚି ଧାଡ଼ୁକି ଭାଙ୍ଗିଗଲା। ତ ତାକୁ ଏବେ ସେଟ୍ କରୁଛି। ଛୁଞ୍ଚିଟେ ବି ଲଗେଇବାକୁ ପଡ଼ିବ। ଭାଗ୍ୟବଶତଃ ମୋ ପାଖରେ ଛୁଞ୍ଚି ଗୋଟେ ଥିଲା ଏଇଟା। ତ ମୁଁ ଛୁଞ୍ଚିଟା ଏଇଟା ଭାଙ୍ଗି ଯାଇଛି, ଆଉ ଗୋଟେ ମୁଁ ଏବେ ଲଗେଇବି। ଆଉ ଛୁଞ୍ଚି ଏମିତି ଭାଙ୍ଗି ଷ୍ଟୋନ୍ ଫୋନ୍ ଯଦି, ଆକ୍ଚୁଆଲି ମୁଁ ଗୋଟେ ଷ୍ଟୋନ୍ ବାଲା ଶାଢ଼ୀରେ ସିଲେଇ କରିଦେଲି, ତ ସେଥିପାଇଁକା ସେ ଭାଙ୍ଗିଗଲା। ତ ଚାଲ, ଏବେ ତାକୁ ଲଗେଇଦେବା, ତା ପଛରେ ସିଲେଇ ଆରମ୍ଭ କରିବା ଆଉ। ତ ଫ୍ରେଣ୍ଡ, ମୁଁ ଏଇଠି ଆପଣମାନଙ୍କୁ କହୁଛି କି ସିଲେଇ କଲାବେଳେ ଯଦି ଏମିତି ଅସୁବିଧା ହେବ, ରାଗ ଲାଗିବନି? ସିଲେଇ କଲାବେଳେ ସୂତା ଛିଡ଼ିବ, ଜାମ୍ ହେବ, ଛୁଞ୍ଚି ଭାଙ୍ଗିବ, ସୂତା ସରିଯିବ, ମାନେ ଏସବୁ ଜିନିଷ ତ ଚିଡ଼ା ଲାଗେ ନା। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆଉ ଆକ୍ଚୁଆଲି ଏଇଠି ଗୋଟେ ଗୀତ ବାଜୁଥିଲା, ତ ସେଥିପାଇଁକା ମୁଁ ଦେଇପାରୁନି, କାହିଁକିନା ଆପଣମାନେ ତ ଜାଣିଥିବେ ଗୀତ ବାଜିଲେ କ'ଣ ହୁଏ, ତ କପିରାଇଟ୍ ଲାଗିଯିବ। ତ ସେଥିପାଇଁକା ମୁଁ ମୋ ଭଏସ୍ରେ ପଛରେ ଆପଣମାନଙ୍କୁ କହୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଅଲରେଡ଼ି ମୁଁ ଏଇଠି ଗୋଟେ ବ୍ଲାଉଜ୍ର ପୁରା ରେଡ଼ି କରିସାରିଲିଣି। ବ୍ୟାକ୍ ସାଇଡ଼୍ ହୁକ, ଏଇଟା ହେଉଛି ପ୍ରିନ୍ସେସ୍ କଟ୍ର ମୁଁ କରୁଛି। ତ ବ୍ୟାକ୍ ସାଇଡ଼୍ ହୁକ ପଟି ଆଉ କାଜ ପଟି କରିସାରିଲିଣି। ଆଉ ଭୋକ ବହୁତ ଜୋରେ ଲାଗିଲାଣି। ଏବେ ହେଲାଣି 1:30, 2ଟା ପାଖାପାଖି। ତ ଚାଲନ୍ତୁ, ଏବେ ଖାଇ ଦେଇକି ପଳେଇ ଆସିବା। ଦେଖନ୍ତୁ, ଫ୍ରଣ୍ଟଟା ପୁରା ରେଡ଼ି। ଆଉ ଏ କଲର୍ଟା କ'ଣ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଏବେ ଯିବା, ଖାଇକି ଆସିବା। ଚାଲନ୍ତୁ ଏବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ଲାଉଜଟା ଫ୍ରଣ୍ଟ ବ୍ୟାକ୍ ପୁରା କମ୍ପ୍ଲିଟ୍ ଭାବରେ ସରିଯାଇଛି। ଆଉ ଖାଲି ଏବେ ହାତ ଲଗେଇବାର ଅଛି। ହାତଟା ତ ମୁଁ ଏବେ ବନେଇବି, ଆପଣମାନେ ଦେଖିବେ ତ କେମିତି ଲାଗୁଛି। ଲେସ୍ ଫେସ୍ ବି ସବୁ ଲଗେଇ ଦେଇଛି। ତ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା, ସିଲେଇ ଆରମ୍ଭ କରିବା। ମୁଁ ଏଇଠି ବସି ପିଜୁଳି ଖାଉଛି। ଏଇ କପଡ଼ା ବିଷୟରେ ମୁଁ କ'ଣ କହିବି ଆଜ୍ଞା? ଦେଖନ୍ତୁ ଟିକେ ଏଇ କପଡ଼ାଟା, ମାନେ କମ୍ପାନୀ ବାଲା ଏତେ ମୂର୍ଖଙ୍କ ଭଳିଆ କାମ ଗୁରା କରିଛନ୍ତି। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଦେଇଛନ୍ତି ପଛପଟକୁ, ଆଉ ମାନେ ବ୍ୟାକ୍ ସାଇଡ଼୍ଟା ଦେଇଛନ୍ତି ଷ୍ଟୋନ୍, ଯେଉଁଟାକି ଆଗରେ ରହିବ। ଦେଖନ୍ତୁ, ସାଇନିଂ ପଟଟା ସେପଟୁ, କିନ୍ତୁ ଦେଖନ୍ତୁ, ଭିତର ପଟରେ ଷ୍ଟୋନ୍ ଲାଗିଛନ୍ତି। ମୁଁ କେମିତି ସିଲେଇ କରିବି କହୁନାହାନ୍ତି? ତ ବାଧ୍ୟ ହେଇକି ମୋତେ ଏଇପଟେ ସିଲେଇ କରିବାକୁ ପଡ଼ିଲା। ସେମିତି ବି ମୋ ପାଖରେ ସେଇଭଳିଆ ଅଠା ନାହିଁ, ନହେଲେ ମୁଁ ଆକୁ ଛଡ଼େଇକି ତା ଦେହରେ ଲଗେଇ ଦେଇଥାନ୍ତି। ତ ଛାଡ଼ନ୍ତୁ, ଦେଇ ତ ଦେଇଛି କମ୍ପାନୀ, ଆଉ ସିଲେଇ କରିଦେବା। ବ୍ଲାଉଜଟା ସେମିତି ଅବଶ୍ୟ ଜଣା ପଡ଼ିବନି, କିନ୍ତୁ ବନେଇଦେବା ଆଉ। ଚାଲନ୍ତୁ। ତ ଫ୍ରେଣ୍ଡ, ବ୍ଲାଉଜଟା ଏଇଠି ହାତ ମୁଁ ଲଗେଇ ଦେଇଛି। ଆଉ ବ୍ଲାଉଜଟା ଆଜି ମୁଁ ଷ୍ଟିଚିଂ କରିବିନି, କାହିଁକିନା ମାପ ମୋ ପାଖରେ ନାହିଁ, ଭାଉଜଙ୍କର ମାପ। ଏବେ ଭାଉଜ ଶୋଇଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ।